ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆସୁଛି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ତାଙ୍କୁ ଅସୁସ୍ଥ ହୋଇଥିବା ନେଇ ଏ ସୂଚନାଟି ସାମ୍ନାକୁ ଆସୁଛି। ରାସେଶ୍ୱରୀ ପାଣିଗ୍ରାହୀ ଅସୁସ୍ଥ ହୋଇଛନ୍ତି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଗୁରୁତର ଭାବରେ ଅସୁସ୍ଥ ହୋଇଥିବା ନେଇ ସୂଚନା ରହୁଛି। ପୂର୍ବତନ ବିଧାୟକ ରହିଥିଲେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ସେ ବର୍ତ୍ତମାନ ସମୟରେ ଗୁରୁତର ରହିଛନ୍ତି। ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ହିଁ ତାଙ୍କର ଚିକିତ୍ସା ଚାଲିଥିବା ନେଇ ସୂଚନା ରହୁଛି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କର ଚିକିତ୍ସା ଜାରି ରହିଛି। ସମ୍ବଲପୁର ସ୍ଥିତ ଘରେ ହିଁ ତାଙ୍କର ଚିକିତ୍ସା ଜାରି ରହୁଛି। ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ଅଛନ୍ତି। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ତାଙ୍କର ଚିକିତ୍ସା ଜାରି ରହିଛି। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ୟାର ଭିତରେ ଇଏ ଖବର ଆସୁଛି ଯେତେବେଳେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଅସୁସ୍ଥ ହୋଇଛନ୍ତି, ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ଅବସ୍ଥା କ'ଣ ରହୁଛି, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଖବର ପାଇଲୁ, ତାଙ୍କ ଭାଇଙ୍କ ସହ ଫୋନ ଯୋଗେ କଥା ହେଇଥିଲୁ ଯେ ସେ ବର୍ତ୍ତମାନ କେମିତି ଅଛନ୍ତି। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ବା ଗୁରୁତର ଅଛନ୍ତି, ଯେହେତୁ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ସ୍ଥିତି ତାଙ୍କର ସଙ୍କଟାପନ୍ନ ଅଛି। ତେବେ ତାଙ୍କ ପରିବାର ଲୋକେ ଅଛନ୍ତି, ଡାକ୍ତର ମଧ୍ୟ ଅଛନ୍ତି, ଚିକିତ୍ସା ଚାଲିଛି। ଯୋଉ ଶାନ୍ତିନଗର ସ୍ଥିତ ତାଙ୍କର ଘରେ ଚିକିତ୍ସା ଚାଲିଛି ଏବଂ ଏହାର କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କ ସହ ସାକ୍ଷାତ କରିଥିଲେ। ଯଦି କହିବା, କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ ସାକ୍ଷାତ କରିଥିଲେ। କାରଣ ରାସେଶ୍ୱରୀ ପାଣିଗ୍ରାହୀ କେବଳ ପୂର୍ବତନ ବିଧାୟିକା ନୁହନ୍ତି, ଡକ୍ଟର ପାଣିଗ୍ରାହୀଙ୍କର ଯୋଉ ସୁନାମ ଅଛି, କେବଳ ପୁରା ଓଡ଼ିଶାରେ ସୁନାମ ଅଛି। ତିନି ତିନିଟି ମେଡିକାଲ କଲେଜରେ ସେବା ଦେଇଛନ୍ତି। ଯୋଉ ଭୀମସାର ଅଛି, ସେଇଠି ସେ ଗାଇନୋକୋଲୋଜିଷ୍ଟ HOD ଭାବରେ, ONG ଡିପାର୍ଟମେଣ୍ଟର HOD ଭାବରେ ଅବସର ନେଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ତାଙ୍କୁ ଟିକେଟ ଅଫର କରିଥିଲା। ଏଇଠି 2014 ମସିହାରେ ନିର୍ବାଚନ ଜିତିଥିଲେ, ବିଜେଡିରୁ ବିଧାୟିକା ହେଇଥିଲେ ଏବଂ କେବଳ ପଲିଟିସିଆନ ନୁହନ୍ତି, ତାଙ୍କର ସମାଜ ସେବା କ୍ଷେତ୍ରରେ ମଧ୍ୟ ଉତ୍କୃଷ୍ଟ ଅବଦାନ ରହିଛି। ଏ ପେଡିଆଟ୍ରିକ ହସ୍ପିଟାଲ ପାଇଁ ସେ ଜମିଦାନ ହେଉ ବା ସମଲେଇ ମନ୍ଦିରରେ ବା ତାଙ୍କର ଯୋଉ ଟ୍ରଷ୍ଟ ବୋର୍ଡରେ ସଦସ୍ୟତା ହେଉ, ବିଭିନ୍ନ ସମୟରେ ଚର୍ଚ୍ଚା ସାଉଁଟିଥାନ୍ତି। ଏବଂ କିଛି ଦିନ ହେଲା ସେ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ଯାହା କୁହାଯାଉଛି ସେ ଗୁରୁତର ଅଛନ୍ତି। କିନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ କେମିତି ସେ ସୁସ୍ଥ ହୁଅନ୍ତୁ, କାରଣ ଏମିତି ବହୁତ କମ ଲୋକ ଅଛନ୍ତି ଯେଉଁମାନେ ସମାଜ ପ୍ରତି ତାଙ୍କର ଅବଦାନ ଅନେକ ରହିଛି ଏବଂ ରାସେଶ୍ୱରୀ ପାଣିଗ୍ରାହୀ ସେମାନଙ୍କ ମଧ୍ୟରୁ ଜଣେ ସୁଶ୍ରୀ।
ନିହାତି ଭାବରେ ରାଜନୈତିକ କ୍ଷେତ୍ର କୁହନ୍ତୁ ବା ସମାଜସେବା କ୍ଷେତ୍ରରେ ସବୁଥିରେ ସେ କେଉଁଭଳି ଭାବରେ ଆଗକୁ ଆସିଛନ୍ତି ଏବଂ ଏ ସବୁ ଭିତରେ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି, ଗୁରୁତ୍ୱ ରହିଛି, ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଯାହା ଡାକ୍ତରୀ ଟିମ୍ ସୂଚନା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଲିପନ। ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆସୁଛି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ତାଙ୍କୁ ଅସୁସ୍ଥ ହୋଇଥିବା ନେଇ ଏ ସୂଚନାଟି ସାମ୍ନାକୁ ଆସୁଛି। ରାସେଶ୍ୱରୀ ପାଣିଗ୍ରାହୀ ଅସୁସ୍ଥ ହୋଇଛନ୍ତି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଗୁରୁତର ଭାବରେ ଅସୁସ୍ଥ ହୋଇଥିବା ନେଇ ସୂଚନା ରହୁଛି। ପୂର୍ବତନ ବିଧାୟକ ରହିଥିଲେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ସେ ବର୍ତ୍ତମାନ ସମୟରେ ଗୁରୁତର ରହିଛନ୍ତି। ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ହିଁ ତାଙ୍କର ଚିକିତ୍ସା ଚାଲିଥିବା ନେଇ ସୂଚନା ରହୁଛି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କର ଚିକିତ୍ସା ଜାରି ରହିଛି। ସମ୍ବଲପୁର ସ୍ଥିତ ଘରେ ହିଁ ତାଙ୍କର ଚିକିତ୍ସା ଜାରି ରହୁଛି। ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ଅଛନ୍ତି। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ତାଙ୍କର ଚିକିତ୍ସା ଜାରି ରହିଛି। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ୟାର ଭିତରେ ଇଏ ଖବର ଆସୁଛି ଯେତେବେଳେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଅସୁସ୍ଥ ହୋଇଛନ୍ତି, ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ଅବସ୍ଥା କ'ଣ ରହୁଛି, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଖବର ପାଇଲୁ, ତାଙ୍କ ଭାଇଙ୍କ ସହ ଫୋନ ଯୋଗେ କଥା ହେଇଥିଲୁ ଯେ ସେ ବର୍ତ୍ତମାନ କେମିତି ଅଛନ୍ତି। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ବା ଗୁରୁତର ଅଛନ୍ତି, ଯେହେତୁ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ସ୍ଥିତି ତାଙ୍କର ସଙ୍କଟାପନ୍ନ ଅଛି। ତେବେ ତାଙ୍କ ପରିବାର ଲୋକେ ଅଛନ୍ତି, ଡାକ୍ତର ମଧ୍ୟ ଅଛନ୍ତି, ଚିକିତ୍ସା ଚାଲିଛି। ଯୋଉ ଶାନ୍ତିନଗର ସ୍ଥିତ ତାଙ୍କର ଘରେ ଚିକିତ୍ସା ଚାଲିଛି ଏବଂ ଏହାର କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କ ସହ ସାକ୍ଷାତ କରିଥିଲେ। ଯଦି କହିବା, କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ ସାକ୍ଷାତ କରିଥିଲେ। କାରଣ ରାସେଶ୍ୱରୀ ପାଣିଗ୍ରାହୀ କେବଳ ପୂର୍ବତନ ବିଧାୟିକା ନୁହନ୍ତି, ଡକ୍ଟର ପାଣିଗ୍ରାହୀଙ୍କର ଯୋଉ ସୁନାମ ଅଛି, କେବଳ ପୁରା ଓଡ଼ିଶାରେ ସୁନାମ ଅଛି। ତିନି ତିନିଟି ମେଡିକାଲ କଲେଜରେ ସେବା ଦେଇଛନ୍ତି। ଯୋଉ ଭୀମସାର ଅଛି, ସେଇଠି ସେ ଗାଇନୋକୋଲୋଜିଷ୍ଟ HOD ଭାବରେ, ONG ଡିପାର୍ଟମେଣ୍ଟର HOD ଭାବରେ ଅବସର ନେଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ତାଙ୍କୁ ଟିକେଟ ଅଫର କରିଥିଲା। ଏଇଠି 2014 ମସିହାରେ ନିର୍ବାଚନ ଜିତିଥିଲେ, ବିଜେଡିରୁ ବିଧାୟିକା ହେଇଥିଲେ ଏବଂ କେବଳ ପଲିଟିସିଆନ ନୁହନ୍ତି, ତାଙ୍କର ସମାଜ ସେବା କ୍ଷେତ୍ରରେ ମଧ୍ୟ ଉତ୍କୃଷ୍ଟ ଅବଦାନ ରହିଛି। ଏ ପେଡିଆଟ୍ରିକ ହସ୍ପିଟାଲ ପାଇଁ ସେ ଜମିଦାନ ହେଉ ବା ସମଲେଇ ମନ୍ଦିରରେ ବା ତାଙ୍କର ଯୋଉ ଟ୍ରଷ୍ଟ ବୋର୍ଡରେ ସଦସ୍ୟତା ହେଉ, ବିଭିନ୍ନ ସମୟରେ ଚର୍ଚ୍ଚା ସାଉଁଟିଥାନ୍ତି। ଏବଂ କିଛି ଦିନ ହେଲା ସେ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ଯାହା କୁହାଯାଉଛି ସେ ଗୁରୁତର ଅଛନ୍ତି। କିନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ କେମିତି ସେ ସୁସ୍ଥ ହୁଅନ୍ତୁ, କାରଣ ଏମିତି ବହୁତ କମ ଲୋକ ଅଛନ୍ତି ଯେଉଁମାନେ ସମାଜ ପ୍ରତି ତାଙ୍କର ଅବଦାନ ଅନେକ ରହିଛି ଏବଂ ରାସେଶ୍ୱରୀ ପାଣିଗ୍ରାହୀ ସେମାନଙ୍କ ମଧ୍ୟରୁ ଜଣେ ସୁଶ୍ରୀ।
ନିହାତି ଭାବରେ ରାଜନୈତିକ କ୍ଷେତ୍ର କୁହନ୍ତୁ ବା ସମାଜସେବା କ୍ଷେତ୍ରରେ ସବୁଥିରେ ସେ କେଉଁଭଳି ଭାବରେ ଆଗକୁ ଆସିଛନ୍ତି ଏବଂ ଏ ସବୁ ଭିତରେ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି, ଗୁରୁତ୍ୱ ରହିଛି, ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଯାହା ଡାକ୍ତରୀ ଟିମ୍ ସୂଚନା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଲିପନ।